ଲାଞ୍ଚ ନେଇ ଧରାପଡ଼ିଲେ ବିଇଓ ବାବୁ। ଏବେ ଭିଜିଲାନ୍ସ ଜାଲରେ ହିନ୍ଦୋଳ ବିଇଓ ଶାନ୍ତନୁ ମଲ୍ଲିକ। ଜଣେ ଶିକ୍ଷକଙ୍କ ପାଖରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବ୍ଲକ ଶିକ୍ଷା ଅଧିକାରୀ। ସୂଚନା ଅନୁଯାୟୀ, ଶିକ୍ଷକଙ୍କ ବହିଷ୍କୃତକୁ ଏଡ଼ାଇବା ପାଇଁ ଆଗରୁ 60,000 ଟଙ୍କା ନେଇଥିବା ବେଳେ ଆଜି 10,000 ଟଙ୍କା ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ଲାଞ୍ଚ ନେଉଥିବା ବେଳେ ମାଡ଼ିବସିଲା ଭିଜିଲାନ୍ସର ମିଳିତ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଶାନ୍ତନୁଙ୍କ ଭଡ଼ା ଘରେ, ପୈତୃକ ଘର ଏବଂ ହିନ୍ଦୋଳ ଶିକ୍ଷା ଅଫିସରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆଉ ଏହି ଘଟଣା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଘଟଣା ସାମ୍ନାକୁ ଆସିଛି। ମାତ୍ର 10,000 ଟଙ୍କାର ଲାଞ୍ଚ ଖୋଲିଦେଲା ଲକ୍ଷ ଲକ୍ଷ ଟଙ୍କାର ପେଡି, ଯାହାପରେ ଥରହର ବିଇଓ ବାବୁଙ୍କ ଛାତି। ଏହି ରେଡ୍ରେ ଏପର୍ଯ୍ୟନ୍ତ ସମୁଦାୟ 11,92,000 ଟଙ୍କା ଜବତ କରିଛି ଭିଜିଲାନ୍ସ। କେବଳ ଭଦ୍ରକ ସ୍ଥିତ ବାସଗୃହରୁ ନଗଦ 11,10,370 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏଥିସହ ହିନ୍ଦୋଳ ଘରୁ 82,000 ଟଙ୍କା ଜବତ ହୋଇଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।